ଆଶ୍ରମ ସ୍କୁଲ ଛାତ୍ରୀ ଗଣଧର୍ଷଣ ଘଟଣା ପରେ କଂଗ୍ରେସ ଓ ବିଜେପିର ସାମ୍ବାଦିକ ସମ୍ମିଳନୀ। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା। ଏପଟେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଜଣେ 11 ବର୍ଷୀୟା ଆଶ୍ରମ ସ୍କୁଲ ଛାତ୍ରୀ ଗଣଧର୍ଷଣ ଘଟଣାର ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ କିଛି ନେତୃବୃନ୍ଦଙ୍କୁ ନେଇ ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ଉକ୍ତ କମିଟି ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ କମିଟି ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାରକୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି ଏବଂ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଭେଟି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏହି ସମ୍ବେଦନଶୀଳ ଘଟଣା ପରେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ DWO Rabindra Palak କୌଣସି ପ୍ରତିକ୍ରିୟା ଦେଉନଥିବା ଏବଂ ଜିଲ୍ଲା ସଦର ମହକୁମାରେ ନଥିବା ବେଳେ ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଯାଇଛି। ଏହାକୁ ଭିତ୍ତି କରି ଜିଲ୍ଲା କଂଗ୍ରେସ ସଭାପତି ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଡିଡବ୍ଲ୍ୟୁଓଙ୍କୁ ନିଲମ୍ବନ ଦାବି କରିଛନ୍ତି। ଏହି କମିଟିର ଅଧ୍ୟକ୍ଷ ବିଧାୟକ ତାରାପ୍ରସାଦ ବାହିନୀପତି ଭାବେ ନେତୃତ୍ୱ ନେଇଥିବା ବେଳେ AICC ସଦସ୍ୟା ମନୀଷା ତ୍ରିପାଠୀ 311/A ଆଇନ ଅନୁଯାୟୀ ଦୁଇ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ଡିଡବ୍ଲ୍ୟୁଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, 15 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ନବରଙ୍ଗପୁର ବନ୍ଦ ଡାକରା ଚେତାବନୀ ଦେଇଛି। ଅନ୍ୟପକ୍ଷରେ ବିଜେପିର ଏକ ପ୍ରତିନିଧି ଦଳ ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ପୀଡ଼ିତା ଓ ମା ବାପାଙ୍କୁ ଭେଟି ଏକ ସାମ୍ବାଦିକ ସମ୍ମିଳନୀରେ ଦୁଇ ଅଭିଯୁକ୍ତ ଶିକ୍ଷକଙ୍କୁ ଫାଶୀଦଣ୍ଡ, ତୁରନ୍ତ ବିଚାର ଓ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଏଭଳି ଘଟଣା ବାରମ୍ବାର ଘଟି ଚାଲିଥିଲେ ମଧ୍ୟ ରାଜ୍ୟ ସରକାର ସ୍ଥାଣୁ ପରି ବ୍ୟବହାର କରୁଛନ୍ତି। ଦୋଷୀ ଅଧିକାରୀଙ୍କୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଆଜି ନବରଙ୍ଗପୁରଠାରେ ଜିଲ୍ଲା ବିଜେପି ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏ ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ନ୍ୟାୟ ତା ବାଟରେ ଯିବ ବୋଲି କହିଦେଇ ଚୁପ୍ ହୋଇ ବସିଛନ୍ତି। ଏ ରାଜ୍ୟ ସରକାରଙ୍କ ଅମଳରେ ରକ୍ଷକ ଭକ୍ଷକ ସାଜିଛନ୍ତି, ଓଡ଼ିଶାବାସୀ ଏହାର ବିରୋଧ କରନ୍ତୁ ବୋଲି ଶ୍ରୀ ମାଝୀ କହିବା ସହ ନାରୀ ଜାତିର ସୁରକ୍ଷା ଓ ସମ୍ମାନ ପାଇଁ ଏଭଳି ଘଟଣାକୁ ନେଇ ଜନ ଆନ୍ଦୋଳନ ହେବା ଆବଶ୍ୟକ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଥିଲେ ସେ ଏପରି ଘଟଣାଗୁଡ଼ିକର ଦାୟିତ୍ୱକୁ ନେଇ ଇସ୍ତଫା ଦାବି ଉଚିତ ବୋଲି ସେ ଦାବି କରିଛନ୍ତି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏଭଳି ସମ୍ବେଦନଶୀଳ ଘଟଣାକୁ ସରକାର ଗୁରୁତର ସହକାରେ ବିଚାର କରି ପୀଡ଼ିତା ପରିବାରକୁ 20ରୁ 24 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ସରକାର ନୀରବ ନ ରହି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଗ୍ରାମବାସୀ ଓ ଅଭିଭାବକ ବାରମ୍ବାର ପୂର୍ବ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ଥିଲେ ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ଯଦି ପୀଡ଼ିତାଙ୍କୁ ନ୍ୟାୟ ନ ମିଳେ ତେବେ ବିଜେପି ଏହାକୁ ନେଇ ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଆଜି ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ରାଇଘର ବ୍ଲକର ହାଟଭରଣ୍ଡି ବିଦ୍ୟାଳୟକୁ ଯାଇ ତଥ୍ୟ ସଂଗ୍ରହ କରିଥିଲା। ବିଦ୍ୟାଳୟର ଅଧିକାରୀ ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ଗ୍ରାମବାସୀଙ୍କ ସହ ମଧ୍ୟ କଥାବାର୍ତ୍ତା କରି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହ ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ପୀଡ଼ିତା ପରିବାରଙ୍କୁ ଭେଟି ଆଲୋଚନା କରିଥିଲେ। ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଡକ୍ଟର କାହ୍ନୁଚରଣ ପାତ୍ର ସୂଚନା ଦେଇଛନ୍ତି। ଆଉ କିଛି ଦିନ ମଧ୍ୟରେ ସେ ସୁସ୍ଥ ହେବେ, ତେଣୁ ଅଧିକ ଚିକିତ୍ସା ପାଇଁ ବାହାରକୁ ପଠାଇବାର ଆବଶ୍ୟକତା ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ରାଇଘର ଅଞ୍ଚଳ ହାଟବଣ୍ଡି ସ୍କୁଲରେ 6 କ୍ଲାସର ଜଣେ ଆଦିବାସୀ ଝିଅକୁ ପ୍ରଧାନ ଶିକ୍ଷକ ଏବଂ ତାଙ୍କ ଆସିଷ୍ଟାଣ୍ଟ ଶିକ୍ଷକ ଉଭୟ ମିଶିକି ରେପ୍ କଲେ। ବାରମ୍ବାର ରେପ୍ ପରେ ତାଙ୍କର ଝିଅର ଯନ୍ତ୍ରଣା ବଢ଼ିଯାଇଛି। ତାଙ୍କ ମା ଜାଣିଲା ପରେ ଡାକ୍ତରଖାନାକୁ ନେଇଛନ୍ତି, ପେନ୍ କିଲର ଖୋଜୁଛନ୍ତି। ତାପରେ ଡାକ୍ତର ଯେତେବେଳେ ଜାଣିଲେ, ସେ ତାଙ୍କୁ ଇମିଡ଼ିଏଟଲି ଫରୱାର୍ଡ଼ କରିଦେଲେ ଅମରକୋଟ ମେଡ଼ିକାଲକୁ। ଅମରକୋଟ ମେଡ଼ିକାଲ ପରୀକ୍ଷା କଲା ପରେ ଜାଣିଲା ଭାରି ଗୁରୁତର କଥା, ସେଇଥିପାଇଁ ସେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନବରଙ୍ଗପୁର ପଠେଇଲେ ଏବଂ ପୋଲିସ ତାଙ୍କ ଦୁଇ ଜଣଙ୍କ ବିରୁଦ୍ଧରେ କେସ୍ କରି ସିଏ ଦୁଇ ଜଣଙ୍କୁ ଫରୱାର୍ଡ଼ କଲେ। ଏଇଟା ଯେହେତୁ ସେମାନେ ପରଦିନକୁ ବେଲରେ ବାହାରି ପାରନ୍ତି, ତା ପରଦିନ କେସ୍ରେ ବି ଏକୁଟିଆ ହେଇପାରନ୍ତି, ପନିଶମେଣ୍ଟ ଆଖି ଦୃଶ୍ୟ ପନିଶମେଣ୍ଟ ନାହିଁ। ମୁଁ SP collector ସହିତ ଆଲୋଚନା କରିଛୁ। ଆମେ କମିଟି ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଗୋଟେ କମିଟି ହେଇଛି, ତାର ଚେୟାରମ୍ୟାନ୍ ମୁଁ ଅଛି।
ଯେ ତାଙ୍କୁ ଆର୍ଟିକଲ, ଯେହେତୁ ସେମାନେ ଚାକିରି, ଏଇଟା ଏଇ ପ୍ରଥମ କଥା ନୁହଁ, ତା ଆଗରୁ ବି ସେମିତି କିଛି କରିଛନ୍ତି। ଇମିଡ଼ିଏଟଲି ସେମାନଙ୍କୁ ଆର୍ଟିକଲ 311ରେ ଡିସମିସ୍ କରିବା ଦରକାର। ଏବଂ ଯିଏ ମଙ୍ଗଳ ଅଧିକାରୀ ଅଛନ୍ତି, DW ଅଛନ୍ତି, ତାଙ୍କୁ ଏଠୁ ବିଦାୟ କରିବା ଦରକାର, ସସ୍ପେଣ୍ଡ କରିକି ବିଦାୟ କରିବା ଦରକାର। ଏବଂ ସେ ଝିଅକୁ 10 ଲକ୍ଷ ଟଙ୍କା ତାଙ୍କୁ ଦେବା ଦରକାର, ମିନିମମ୍ 10 ଲାକ୍ସ ଦେବା ଦରକାର। ଯେହେତୁ ପୋସ୍କୋ ଜରିଆରେ ଏଇଟା ପୋସ୍କୋଟା ଆସୁଛି, ଆଦିବାସୀ ଝିଅ, ତାଙ୍କୁ ରେପ୍ ହେଇଛି ବୋଲି ପ୍ରମାଣିତ ହେଉଛି, ତାଙ୍କୁ 10 ଲକ୍ଷ ଟଙ୍କା ଦେବା ଦରକାର। ମୋ କହିବା କଥା ହେଲା, ଏଇଟା କ'ଣ ଏବେ 6 ମାସ ଭିତରେ 4-5ଟା କେସ୍ ହେଲାଣି। ଏଇଟା ପ୍ରଶାସନ ସଚେତନ ରହିବା ଦରକାର। DW, ADW, ସମସ୍ତ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ସତର୍କ ରହିବା ଦରକାର, ଆକୁ ଆୱାରନେସ୍ କରିବା ଦରକାର। ଯେହେତୁ ଗୋଟେ ପରେ ଗୋଟେ ଘଟଣା ଘଟୁଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ସେଇଥିପାଇଁ ଯେଉଁ କ୍ରିମିନାଲ ମାନେ ଅଛନ୍ତି ସେମାନଙ୍କର, ଏଗୁଡ଼ାକ ଗୋଟେ କ୍ରିମିନାଲ, ଦେଶଦ୍ରୋହୀ, ଏମାନଙ୍କର ଗୋଟେ ଗୋଟେ ସାହସ ବଢ଼ିଯାଇଛି, ଗୋଟେ ପରେ ଗୋଟେ କେସ୍ କରିକି ଚାଲିଛନ୍ତି। ତାକୁ କଂଗ୍ରେସ ନିଷ୍ପତ୍ତି ନେଇଛି, ଆସନ୍ତା ଆମେ 2 ସପ୍ତାହ ବୁଲତି ଦେଲୁ, ସମୟ ଦେଲୁ। ଯଦି 2 ସପ୍ତାହ ସମୟ ଭିତରେ ତାଙ୍କୁ ଆର୍ଟିକଲ 311 ଡିସମିସ୍ କରିନାହାନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ଦେଇନାହାନ୍ତି ଏବଂ ଏମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନି, ତାହେଲେ ଆମେ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ ଡାକରା ଦେବୁ। ଆସନ୍ତା 15 ଦିନ ବନ୍ଦ ଏବଂ ଆସନ୍ତା ବନ୍ଦ ରହିବ। ତା ସହିତ ବିଧାନସଭାରେ ବି ମୁଁ ଏକଥା ଉପସ୍ଥାପନ କରିବି ଯେ ଆଜି ଯେଉଁଠି ସରକାର କହୁଛନ୍ତି ମାଆକୁ ସମ୍ମାନ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନ କହୁଛନ୍ତି, ଦିନକୁ 6ଟା ରେପ୍ ଆଣ୍ଡ ମର୍ଡର ହେଲେ ବର୍ଷକୁ 6ଟା କନଭିକ୍ସନ ହେଉଛି। ଏଇଟା ମୁଁ କହୁନି, ଏଇଟା କେନ୍ଦ୍ର ସରକାରର ତଦନ୍ତ ରିପୋର୍ଟ କହୁଛି। ସେଇଠି ଏ ପରିପ୍ରେକ୍ଷୀରେ 7-6 କ୍ଲାସ ପାଠ ପଢ଼ିବା ପିଲା ଝିଅ ରେପ୍ ହେଉଛି, ଏ ପରିପ୍ରେକ୍ଷୀରେ ମାଆକୁ କ'ଣ ସମ୍ମାନ କଥା ମିଳିଛି, ମାଆକୁ ଏଇଟା କ'ଣ ସମ୍ମାନ ମିଳୁଛି, ସେ କଥା ରାଜ୍ୟ ସରକାର କହିବା ଉଚିତ। ଏଇଟା ବିଧାନସଭାରେ ଆଲୋଚନା କରାଯିବ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଦେଖନ୍ତୁ, ଗତ 7 ତାରିଖରେ ଯେଉଁ ଘଟଣା ଘଟିଛି, ହାଟବରଣ୍ଡି ଆଶ୍ରମ ସ୍କୁଲର ଷଷ୍ଠ ଶ୍ରେଣୀର ଜଣେ ଛାତ୍ରୀକୁ, ଯାହାର ବୟସ 12ରୁ 13 ବର୍ଷ ହେବ, ଏତେ ଛୋଟ ଝିଅ ଉପରେ ଗଣଦୁଷ୍କର୍ମ ହେବା, ତା ପୁଣି ଶିକ୍ଷକଙ୍କ ଦ୍ୱାରା ହେବା, ଏ ବଡ଼ ଦୁର୍ଭାଗ୍ୟଜନକ, ଏ ବଡ଼ ନିନ୍ଦନୀୟ ବିଷୟ, ଏ ଆମ ସମସ୍ତଙ୍କ ପାଇଁ ଲଜ୍ଜାର ବିଷୟ। ଆଜି ଯେଉଁଠି ଛାତ୍ରୀ ନିଜକୁ ସୁରକ୍ଷିତ ମନେ କରିବା କଥା, ଆଜି ସେଠି ବି ଛାତ୍ରୀ ଆଜି ସୁରକ୍ଷିତ ନାହାନ୍ତି। ଯେଉଁମାନେ ରକ୍ଷକ, ସେମାନେ ଆଜି ଭକ୍ଷକ ପାଲଟିଛନ୍ତି। କିନ୍ତୁ ଏତେ ସବୁ ଘଟଣା ଘଟିବା ପରେ ବି ଏ ସରକାର ସବୁବେଳେ ନୀରବ ରହୁଛନ୍ତି। ଯେଉଁ ଶିକ୍ଷକ ଦୁଇଟି ବିରୁଦ୍ଧରେ ଗାଁ ଲୋକ ପୂର୍ବେ ବି ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ଲେଖିକି ବି ଦେଇଥିଲେ, କିନ୍ତୁ ସେ କଥାକୁ ବି କେବେ ପ୍ରଶାସନ ଶୁଣି ନାହାନ୍ତି। ମୋତେ ଲାଗୁଛି ଯଦି ଆଜି ସେ ଶିକ୍ଷକ ଯଦି 10-15 ବର୍ଷ ଗୋଟେ ସ୍କୁଲରେ ଯଦି ରହିନଥାନ୍ତେ, ତାକୁ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରିଥାନ୍ତେ, ଏଭଳି ଘଟଣା ବି ଘଟି ନଥାନ୍ତା। ଆଜି ଯେଉଁଭଳି ଘଟଣା ଘଟିଛି, ଆଜି ଆମେ ତାଙ୍କର ଗାଁକୁ ଯାଇଥିଲୁ, ତା ସହିତ ସେ ସ୍କୁଲକୁ ଯାଇଛୁ, ତାପରେ ଆଜି ମେଡ଼ିକାଲକୁ ଯାଇକିନା ପୀଡ଼ିତାଙ୍କୁ ଆମେ ଭେଟିଛୁ। ଦେଖିଲା ପରେ ନିଶ୍ଚୟ ଇଏ ଦର୍ଦନାକ ବିଷୟ, ସମସ୍ତଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ଇଏ ଆମ ସମସ୍ତଙ୍କ ପାଇଁ ଅସହ୍ୟ ବିଷୟ। ନିଶ୍ଚୟ ଯେଉଁମାନେ ବି ଏଠିରେ ଲିପ୍ତ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ତତ୍ ସହିତ ଯେଉଁ ତାଙ୍କୁ କଠୋର କଠୋର ଦଣ୍ଡବିଧାନ କରିବା ସହିତ ତାଙ୍କର ପରିବାର ବର୍ଗକୁ ନ୍ୟାୟ ଦେବା ଆବଶ୍ୟକତା ଅଛି। ଆଉ ସେ ପୀଡ଼ିତା ପରିବାରକୁ ଆଜି ବି ତାଙ୍କୁ ସରକାର 20-25 ଲକ୍ଷ ଟଙ୍କାର ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଯଦି ଏଭଳି ଘଟଣା ଘଟିବା ପରେ ବି ସରକାର ଆ ପ୍ରତି କୌଣସି ସଚେତନ ନ ରହି କୌଣସି କାର୍ଯ୍ୟାନୁଷ୍ଠାନ ଯଦି ନେବେ ନାହିଁ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଏଇଟା ଜନ ଆନ୍ଦୋଳନରେ ପରିଣତ ହେବ।
ମାନେ କହିବାକୁ ଶବ୍ଦ ନାହିଁ କି ନିନ୍ଦା କରିବା ପାଇଁ ଶବ୍ଦ ନାହିଁ।
ବିଦ୍ୟାଳୟ ପରି ପବିତ୍ର ସ୍ଥାନକୁ ଯୋଉଠି ବାପା ମା ପୁଅ ଝିଅଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷକ ଉପରେ ନିର୍ଭର କରିକି ଛାଡ଼ନ୍ତି, ସେଇଠି ଯଦି ରକ୍ଷକ ଭକ୍ଷକ ହୁଏ, ଶିକ୍ଷକ ଯଦି ସେଇଠି ଗଣଦୁଷ୍କର୍ମକାରୀ ହେବ, ତାହେଲେ ସେଇଠି ଆଗାମୀ ଦିନରେ ପିଲାଙ୍କୁ, ବିଶେଷ କରିକି ଝିଅମାନଙ୍କୁ ପଢ଼ିବା ପାଇଁ ବାପା ମା ସୁରକ୍ଷିତ ମଣିବେ ନାହିଁ। ଏବଂ ୟାର ଏପରି ସ୍ଥିତି ଆସିବାର କାରଣ ହେଉଛି, ଏକମାତ୍ର କାରଣ ହେଉଛି ନବୀନ ପଟ୍ଟନାୟକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଯିଏ ଲଗାତାର ଭାବରେ 24 ବର୍ଷ ଗୃହ ବିଭାଗରେ ଅଛନ୍ତି। ସିଏ ଯେକୌଣସି ମଧ୍ୟ ଅପରାଧୀ କାମ ହେଲେ ଗୋଟେ ଖାଲି ଉତ୍ତର ଦେଉଛନ୍ତି, ନ୍ୟାୟ ତା ବାଟରେ ଯିବ। ନ୍ୟାୟ ତା ବାଟରେ ଯାଉନାହିଁ। ନ୍ୟାୟକୁ ଅବାଟରେ ଯିବା ପାଇଁ ଏ ସରକାର ବହୁତ ପ୍ରୋତ୍ସାହିତ କରିଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି ଏବଂ ସେଥିରେ ତାଙ୍କର ଏମପି, ଏମଏଲଏ, ମନ୍ତ୍ରୀ ଠାରୁ ସମସ୍ତେ ଗଣଦୁଷ୍କର୍ମକାରୀ, ବ୍ୟଭିଚାରୀ ହେଇଛନ୍ତି। ମହାଲିଙ୍ଗ କଲେଜ ତାର ଉଦାହରଣ। ସେଇଥିରୁ ଅନ୍ୟମାନେ ମଧ୍ୟ ପ୍ରୋତ୍ସାହିତ ହେଉଛନ୍ତି ଏବଂ ଏପରି କାମ କରିବା ପାଇଁ ପଛଉନାହାନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ, ଏଇ ଗଣଦୁଷ୍କର୍ମକାରୀ ଶିକ୍ଷକମାନଙ୍କୁ ତୁରନ୍ତ ଫାଷ୍ଟ ଟ୍ରାକ୍ କୋର୍ଟରେ ପୋସ୍କୋ ନିୟମରେ ଟ୍ରାଏଲ ନେଇକି ଫାଶୀ ପର୍ଯ୍ୟନ୍ତ ନେବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଯଦି ଟିକେ ବି ଲାଜ ଅଛି, ଟିକେ ବି ଲାଜ ଅଛି, ତାହେଲେ ରିଜାଇନ୍ କରନ୍ତୁ। ନଚେତ ଆମେ ଭାବିବୁ ଯେ ସେମାନେ ଆମକୁ ଗାଈ ଗୋରୁ, ଛେଳି ମେଣ୍ଢା କି ପଶୁ ପରି ବ୍ୟବହାର କରୁଛନ୍ତି, ଆମକୁ ମଣିଷ ପରି ମଣିଷ ଦେଖୁନାହାନ୍ତି।
ସାର୍, ଜନଜାତି ବହୁଳ ଅଞ୍ଚଳରେ ଟିକେ ଅଧିକା ହେଉଛି, କାରଣ ସରକାର ଅନେକ ସ୍କୁଲ କରୁଛନ୍ତି, ସେଥିରେ ଏସବୁ ଘଟଣା ଘଟି ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଜାଗାରେ ସ୍କୁଲ ହଷ୍ଟେଲ ହେଇଛି, କିନ୍ତୁ ମ୍ୟାଟ୍ରନ୍ ନାହାନ୍ତି ବା ପାଚେରୀ ନାହିଁ କି ସେଠି ସେମିତି ଯେହେତୁ ଆମର ଅଭିଭାବକ ମଧ୍ୟ ସେତେ ସଚେତନ ନାହାନ୍ତି ଏବଂ ସେମାନେ ତାର ଫାଇଦା ନେଇକି ବହୁତ ଜାଗାରେ ଏମିତି ମଧ୍ୟ ଦେଖାଯାଉଛି ଯେ ଯୋଉଠି ମେଲ୍ ଟିଚର ରହିବା କଥା ନାହିଁ, ଯୋଉ ବିଶେଷ କରିକି ଯୋଉଠି ଛାତ୍ରୀମାନେ ରହୁଛନ୍ତି, ଛାତ୍ରୀବାସ ରହିଛି, ସେଠି ମେଲ୍ ଟିଚର କରିଛନ୍ତି, ପର୍ଯ୍ୟାପ୍ତ ମାତ୍ରାରେ ମହିଳା ଶିକ୍ଷକ ଦେଇନାହାନ୍ତି। ଏ ସରକାରଙ୍କର ଅବହେଳା ଯୋଗୁଁ ହେଉଛି ଏବଂ ଆମେ ତା ସବୁଠାରୁ ନିଶ୍ଚିତ ଭାବରେ ବହୁତ ପୀଡ଼ିତ ଆମ ପରି ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ।
ସେ ଆକ୍ଚୁଆଲି ରାଇଘରରୁ ଉମରକୋଟ ଆସିଲେ, ଉମରକୋଟରୁ ତାଙ୍କୁ ରିଫର କରିଥିଲେ ଏଇଠିକି। ଆସିଲା ପରେ ତାଙ୍କର ସ୍ୱାସ୍ଥ୍ୟବସ୍ଥା ସେତେବେଳେ ମାନେ ମାଇନର ପେନ୍ ଥିଲା, ଇଞ୍ଜୁରି ଟିକେ ଥିଲା। ସେଇଟା ଆମର ପ୍ରପରଲି ଏକ୍ଜାମିନ୍ କରିକିରି ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଅଛି। ଆଉ ପ୍ରାୟ 2-3 ଦିନ ପରେ ମୋଷ୍ଟଲି ସିଏ ଡିସଚାର୍ଜ ହେଇଯିବେ।
ତାଙ୍କୁ କେଉଁଠି ରଖାହେଇଛି ଆଉ କ'ଣ ରେପ୍ ହେଇଛି କି ନା କ'ଣ?
ହଁ, ତାଙ୍କୁ ଗୋଟେ ସେପାରେଟ୍ ରୁମ୍ ରଖାହେଇଛି। ସେପାରେଟ୍ ରୁମ୍ରେ ରଖି ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ସେଇଠି ଅନ୍ୟ ପେସେଣ୍ଟ 2ଟା ବେଡ଼୍ ଯଦିଓ ଅଛି, କିନ୍ତୁ ତାଙ୍କୁ ଆଉ ଏଲାଉ କରାହେଇନି। ସିଏ ଜଣେ ହିଁ ଅଛନ୍ତି ଆଉ ତାଙ୍କର ସମ୍ପର୍କୀୟ ମା ସହିତ ସେ ରହୁଛନ୍ତି।
ଡାକ୍ତରୀ ମାଇନା କରାହେଇଯାଇଛି ସାର୍?
ହଁ, ଡାକ୍ତରୀ ମାଇନା କରାହେଇଛି।
କ'ଣ ବାହାରିଲା?
ସେମିତି ବିଶେଷ ଇଞ୍ଜୁରି ନାହିଁ, ଟିକେ ଇଡ଼ିମା ଥିଲା। ସେ ଇଡ଼ିମାଟା ମଧ୍ୟ ବର୍ତ୍ତମାନ କମି କମି ଯାଇଛି ଆଉ ଭଲ ଅଛି। ଓଭରଅଲ୍ ପେସେଣ୍ଟ ବର୍ତ୍ତମାନ ପୁରା ଭଲ ଅଛି।
ଡିସଚାର୍ଜ କେବେ କରିବେ?
ଡିସଚାର୍ଜ ପ୍ରାୟ 2-3 ଦିନ ପରେ, ପୁରା ଟୋଟାଲି ଓକେ ହେଲା ପରେ ତାଙ୍କୁ ଛାଡ଼ିବା।
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏଟା କେତେ ଦୂର?
ସେଇଟା ଅଭିଯୋଗ ଉପରେ ତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ, ଆଉ ସେଇଟା ପୋଲିସର ଇଏରେ ତଦନ୍ତ ହେବ। ଆମେ ଇଞ୍ଜୁରି ଜିନିଷଟା ଦେଖିକିରି ଯାହା ଟ୍ରିଟମେଣ୍ଟ କରିବା କଥା ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାହେଇଛି ଆଉ ସିଏ ମଧ୍ୟ ଭଲ ଅଛନ୍ତି। ଯଦି ସେମିତି ଅସୁବିଧା ହେଇଥାନ୍ତା ବୋଲେ ଆମେ ତାକୁ ରିଫର କରାହେଇଛି, କିନ୍ତୁ ରିଫର କରିବା ପାଇଁ ଦରକାର ନାହିଁ ବର୍ତ୍ତମାନ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।